ଏସିଆ କପ୍ 2023 ଭାରତ ଓ ପାକିସ୍ତାନ ମଧ୍ୟରେ ମହାମୁକାବିଲା ପାଇଁ ଟିମ୍ ଇଣ୍ଡିଆର କନଫର୍ମ ପ୍ଲେଇଂ 11 କ'ଣ ରହିବ? ତେବେ ଏହି ମ୍ୟାଚ୍ କେବେ ଓ କେଉଁ ଚ୍ୟାନେଲରେ ଲାଇଭ୍ ଦେଖିପାରିବେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିବା ଏସିଆ କପ୍ 2023 ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11। ଟିମ୍ ଇଣ୍ଡିଆର ପ୍ରଥମେ ଓପନିଂରେ ନଜର ଆସିବେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ତାଙ୍କ ସହିତ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କୁ ଦେଖିବାକୁ ମିଳିବ। 3 ନମ୍ବରରେ ନଜର ଆସିବେ ସୁପରଷ୍ଟାର ବିରାଟ କୋହଲି ଏବଂ 4 ନମ୍ବରରେ ଶ୍ରେୟସ ଆୟରଙ୍କୁ ଦେଖିବାକୁ ମିଳିବ ଏବଂ ଏହାପରେ 5 ନମ୍ବରରେ ୱିକେଟ୍ କିପର ଓ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ଦେଖିବାକୁ ମିଳିବ। ଆପଣଙ୍କୁ କହିଦେବୁ ଯେ କେଏଲ୍ ରାହୁଲ ଯଦି ଫିଟ୍ ନ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ଦେଖିବାକୁ ମିଳିବ। 6 ନମ୍ବରରେ ଭାଇସ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ନଜର ଆସିବେ। ତେବେ ଟିମ୍ ଇଣ୍ଡିଆର 7 ନମ୍ବରରେ ସବୁଠୁ ବଡ଼ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାକୁ ଦେଖିବାକୁ ମିଳିବ। 8 ନମ୍ବରରେ କୁଲଦୀପ ଯାଦବ, 9 ନମ୍ବରରେ ମହମ୍ମଦ ସାମି, 10 ନମ୍ବରରେ ଜସପ୍ରୀତ ବୁମରା ଏବଂ 11 ନମ୍ବରରେ ମହମ୍ମଦ ସିରାଜକୁ ଦେଖିବାକୁ ମିଳିବ। ତ ଟିମ୍ ଇଣ୍ଡିଆ ପାକିସ୍ତାନ ବିପକ୍ଷରେ ଏହି ପ୍ଲେଇଂ 11 ସହିତ ମଇଦାନକୁ ଓହ୍ଲାଇବ। ଏସିଆ କପ୍ର ମହାମୁକାବିଲା 2 ସେପ୍ଟେମ୍ବରରେ ଭାରତ ଓ ପାକିସ୍ତାନ ମଧ୍ୟରେ ଭାରତୀୟ ସମୟ ଅନୁସାରେ 3ଟା ପିଏମ୍ରେ ଖେଳାଯିବ। ଏହି ମ୍ୟାଚ୍ ଲାଇଭ୍ ପ୍ରସାରଣ ଷ୍ଟାର ସ୍ପୋର୍ଟସରେ କରାଯିବ। ଏହି ମ୍ୟାଚ୍କୁ ମୋବାଇଲରେ ହଟଷ୍ଟାରରେ ଲାଇଭ୍ ଦେଖିପାରିବେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।